ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠ ଦିନ ବା 6 ଦିନ ଓଡ଼ିଆ ଘରେ ଷଠୀ ଓଷା ପାଳନ ହୁଏ। ଏମିତି ତ ଓଡ଼ିଆ ଘରମାନଙ୍କରେ ଆମର 12 ମାସରେ 13 ପର୍ବ। ତ ଏଠି ମାଆଙ୍କର ମାନେ ହଳଦୀରେ ମାନେ ଗୋଟେ କ'ଣ ପ୍ରତିମୂର୍ତ୍ତି ତ କହିପାରିବାନି, ହଳଦୀରେ ଯେଉଁ କଣ୍ଢେଇ ତିଆରି କରାହୁଏ, କଣ୍ଢେଇ ବି କହିବା ଭୁଲ ହେବ, ମାନେ ମାଆଙ୍କର ପ୍ରତିମୂର୍ତ୍ତି ଏଠି ମୁଁ ବହୁତ ତିଆରି କରିଛି। ଆଉ ମୁଁ ଗୋଟେ ସୁନ୍ଦର ମାଳ ମାଆଙ୍କ ପାଇଁ ତିଆରି କରିଦେଇଛି। ଏଠି ଯେମିତି ଆପଣ ଦେଖିପାରୁଥିବେ, କିଛି ଡାଳ ରଖାହେଇଛି। ତ ମାଆଙ୍କର ବରକୋଳି, ଆମ୍ବ, ଅପମାରଙ୍ଗ, ବଜ୍ରମୂଳି, ବଜ୍ରମହାକାଳ ଏବଂ ସାରୁ, ବିଭିନ୍ନ ମାନେ ବିଭିନ୍ନ ନୁହେଁ, 6 ପ୍ରକାର ଡାଳ ମାଆଙ୍କ ପାଖରେ ରଖିକି ପୂଜା କରାହୁଏ। କ'ଣ ପାଇଁ ପୂଜା କରାହୁଏ, ପୂଜା ସରିଲେ ଦେଖିବା। ତ ଓଡ଼ିଆରେ ମାନେ ସରି, ଓଡ଼ିଆରେ କହୁଛି, ନୟାଗଡ଼ରେ ଆମର ପୂଜା ଦିନ ଶାଗ ଖରଡ଼ା ପୂଜା ହେବାର ଗୋଟେ ବିଧି ଅଛି। ସେଥିପାଇଁ ସଜନା ଶାଗ, ସାରୁ ଶାଗ, ମାନେ ସବୁ ଶାଗ ପତ୍ର ଆପଣ ପକାଇ ପାରିବେ, କଖାରୁ ପତ୍ର, କାନିସିରି, ପୋଇ, ତାପରେ ଆମର ଆଳୁ ଶାଗ, ଯେଉଁ କ'ଣ ଖମ୍ବ ଆଳୁର ଶାଗ, ସବୁ ଶାଗ ପକାଇ ଗୋଟେ ଖରଡ଼ା ପ୍ରସ୍ତୁତ ହୁଏ ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ। ତ ଦେଖନ୍ତୁ, ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ ଆମର ହେଇଛି ଭାତ, ଡାଲମା, ତାପରେ 6ଟା ପିଠା, ତାପରେ ଆମ୍ବୁଲ ଏବଂ ଭେଣ୍ଡି ରାଇ, ଶାଗ, କ୍ଷୀରି, ଝୁଲଣ ଆଳୁ ଭଜା ଆଉ ଜହ୍ନି ପିଠଉ। ଯାହା ମାନେ ସକ୍ଷମ ହିସାବରେ ବା ସୁବିଧା ହିସାବରେ ଯିଏ ଯାହା କରିକି ଭୋଗ ଲଗେଇ ପାରିବେ। କିନ୍ତୁ ପିଠା ଏବଂ ଭାତ, ତରକାରୀ ବା ଡାଲମା କରିବାର ବିଧି ସମସ୍ତଙ୍କ ଘରେ ଥାଏ ଏବଂ ଶାଗ ଖରଡ଼ା ମଧ୍ୟ ପ୍ରାୟ ସମସ୍ତଙ୍କ ଘରେ ପୂଜା ହୁଏ। ତ ପୂଜା ଏଠି କରୁଛି ମୋ ଜେଜେମା। ତାକୁ ପ୍ରାୟତଃ 90 ବର୍ଷ ପରେ ହେଲାଣି, କିନ୍ତୁ ଘରେ ପୂଜା ପର୍ବାଣୀ ଥିଲେ ଆପଣ ବୁଝିପାରୁଥିବେ, ବୟସ୍କ ଲୋକମାନେ ଯେମିତି ଜେଜେମା, ଆଈ, ଏମାନଙ୍କର ମାନେ ଗୋଟେ ଖୁସି ଅଲଗା ପ୍ରକାର ଥାଏ। ତ ସିଏ ପୂଜା କରୁଛି, ତା ପୂଜା ପଦ୍ଧତି ଆପଣଙ୍କୁ ଟିକେ ନିଆରା ଲାଗିବ। ତ ସିଏ ତାର ବହୁତ ଖୁସିରେ ଗୋଟେ ପୂଜା କରୁଛି ଏବଂ ଏଠି ମାଆଙ୍କ ପାଖରେ ଭୋଗ ଲଗା ହେଲା, ଯାହା ବି ପ୍ରସାଦ ମାନେ ରୋଷେଇ ହେଇଥିଲା। ତା ସହିତ ଏଠି ମାଆଙ୍କର ମାନେ ବନ୍ଦାପନା ହେଉଛି, ଯେମିତି ଆମର ବରକୋଳି ପତ୍ର, ଚାଉଳ ଏବଂ ଫୁଲ ଦ୍ୱାରା। ତାପରେ ଯେଉଁ କହିଥିଲି ଡାଳ ବିଭିନ୍ନ ପ୍ରକାର ରଖା ହୁଏ, ତାର କାମ କହିଲେ, ତାର କାମ କ'ଣ ହେଉଛି କହିଲେ, ଏଇ ଡାଳରେ ମା ମାନେ ପୂଜା ସରିଲା ପରେ ପିଲାମାନଙ୍କୁ ବାଡ଼ାନ୍ତି। କୁହନ୍ତି ଯେ ଏଇ ଡାଳରେ ବାଡ଼େଇଲା ପରେ ପିଲାମାନଙ୍କ ଶରୀର ବଜ୍ର ହେଇଯାଏ। ବଜ୍ର ହେଇଯାଏର ମାନେ ହେଉଛି ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରୁହେ। ଦେଖିଲେ କେତେ ସୁନ୍ଦର ପରମ୍ପରା ଆମ ଓଡ଼ିଶାରେ ଅଛି।